Welcome to class 10 students of State Board of Secondary Education and also CBSE students also to our Baby Math learning process. ଆମେ ଗତ ଭିଡ଼ିଓରେ ସ୍ଥାନାଙ୍କ ସମତଳ ଉପରେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିସାରିଛେ, ସୂତ୍ର ନିର୍ଣ୍ଣୟ କରିଛେ। ବର୍ତ୍ତମାନ ଆମେ ସେହି ସୂତ୍ର ଅନୁସାରେ କିଭଳିଆ ପ୍ରଶ୍ନ ଗୁଡ଼ିକ ଅତି ସହଜ ଉପାୟରେ ସମାଧାନ କରିପାରିବା, ତାକୁ ଆମେ ଦେଖିବା। ଆମର ବୀଜଗଣିତ ବହିର ଯେଉଁ ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟ ଅଛି, ସେଇଥିରେ କେତୋଟି ପ୍ରଶ୍ନ ମୁଁ ନେଉଛି। ଆମର ପ୍ରଥମ ପ୍ରଶ୍ନ ଗୋଟେ ଆସିଛି ଯେ ଦୁଇଟି ବିନ୍ଦୁର ସ୍ଥାନାଙ୍କ, ଗୋଟିଏ ହେଉଛି ଏ ବିନ୍ଦୁ, ୟାର ସ୍ଥାନାଙ୍କ ହେଉଛି -2 -2 ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେଉଛି -3 -5। ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଆମେ ଦୂରତା ନିର୍ଣ୍ଣୟ କରିବା। ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଆମେ ଦୂରତା ନିର୍ଣ୍ଣୟ କରିବା। ଆମ ପୂର୍ବ ଭିଡ଼ିଓରେ, ଏଇ ସ୍ଥାନାଙ୍କ ଜ୍ୟାମିତି ସମ୍ବନ୍ଧୀୟ ଯେଉଁ ପୂର୍ବ ଭିଡ଼ିଓ, ସେଇଥିରେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର ନିର୍ଣ୍ଣୟ କରିଛେ। ସୂତ୍ରରେ ମୁଁ ଲେଖିଦେଉଛି। ଏ ବି, ଅର୍ଥାତ୍ ଏ ଏବଂ ବି ମଧ୍ୟରେ ଦୂରତା, it is root over x1 minus x2 whole square plus y1 minus y2 whole square. ଏହି ସୂତ୍ର ପ୍ରୟୋଗ କରି ଆମେ ଏହି ଦୁଇଟା ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ନିର୍ଣ୍ଣୟ କରିପାରିବା। ତେବେ ଆମର x1 ସ୍ଥାନରେ -2 ଅଛି, x2 ସ୍ଥାନରେ -3 ଅଛି। It is equal to root over minus 2 minus minus 3 whole square plus minus 2 minus minus 5 whole square. ୟାକୁ ଯଦି ଆମେ ସମାଧାନ କରିବା, ତେବେ ଏ ଏବଂ ବି ମଧ୍ୟରେ ଦୂରତା ପାଇପାରିବା। ଏ ଏବଂ ବି ମଧ୍ୟରେ ଦୂରତା ପାଇପାରିବା। ଏଇ ଦ୍ୱିତୀୟ ବନ୍ଧନୀର ସାହାଯ୍ୟ ନିଆଯାଇଛି, କାରଣ ସ୍ଥାନାଙ୍କ ଗୁଡ଼ିକ ନେଗେଟିଭ ଚିହ୍ନ ଅଛି। ଆମେ ପାଇବା -2 ପ୍ଲସ୍ 3, କାହିଁକି ନା ଏଇଠି ମାଇନସ୍ ଅଛି, ବନ୍ଧନୀ ଭିତରେ ମାଇନସ୍ ଅଛି। ବନ୍ଧନୀଟିକୁ ଯଦି ଖୋଲିଦେବା, ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ ସହିତ ଗୁଣନ ହେଇ ପ୍ଲସ୍ ହେଇଯିବ, whole square plus minus 2 plus 5 whole square. ଏଇଠି ମଧ୍ୟ ସମାନ ଜିନିଷ ହେଇଛି, ମାଇନସ୍ ଏବଂ ମାଇନସ୍ ଚିହ୍ନ ଗୁଣନ ହେଇକି ପ୍ଲସ୍ ହେଇଯାଇଛି। It is equal to root over minus 2 plus 3, ଇଏ 1 ହେବ, plus minus 2 plus 5, ଇଏ 3 ହେବ, ପ୍ଲସ୍ 3 ହେବ, whole square. It is equal to root over 1 square is 1 plus 3 square is your 9. So it will be your root over 9 plus 1, it is your root over 10. ଅର୍ଥାତ୍ ଏ ଏବଂ ବି ମଧ୍ୟରେ ଦୂରତା ହେବ ରୁଟ୍ ଓଭର 10। ଆମେ ଏଇଟାକୁ ନ ଲେଖିଲେ ମଧ୍ୟ ଚଲିବ। ଆମକୁ ପ୍ରଶ୍ନରେ ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସେ, ଏଇ ଦୁଇଟା ବିନ୍ଦୁ ଦେଇ ଦେଇଥିବ, ଏହାର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଥିବ। ସେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ଆମକୁ ବାଛିବା ପାଇଁ କହିବ। ସେଇ ସମ୍ଭାବ୍ୟ ଉତ୍ତର ମଧ୍ୟରେ ରୁଟ୍ ଓଭର 10 ଥିବ। ଆମେ ରୁଟ୍ ଓଭର 10କୁ ଆମେ ବାଛିବା, ଇଏ ସଠିକ ଉତ୍ତର। ଆଉ ଗୋଟେ ବିନ୍ଦୁ ନେବା ଆମେ। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଏ ମାଇନସ୍ ବି, ଇଏ ମଧ୍ୟ ପୁସ୍ତକରେ ଅଛି, ଅନୁଶୀଳନୀରେ ଅଛି। ବି ବିନ୍ଦୁର ସ୍ଥାନାଙ୍କ ହେଉଛି Minus a plus b, ୟା ମଧ୍ୟରେ ଆମେ ଦୂରତା କରିବା। ଏ ଏବଂ ବି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ସେଇ ସୂତ୍ର ବ୍ୟବହାର କରିବା ଆମେ। AB it is equal to root over x1 minus x2 whole square plus y1 minus y2 whole square, square root of, ସୂତ୍ରଟି ସମାନ, ଅନ୍ୟ ସୂତ୍ର ବ୍ୟବହାର ହେବ ନାହିଁ, ସେଇ ଗୋଟେ ସୂତ୍ର ବ୍ୟବହାର ହେବ। It is equal to root over a minus minus a whole square, କାରଣ x1 ସ୍ଥାନରେ a ଅଛି, x2 ସ୍ଥାନରେ ମାଇନସ୍ a ଅଛି। ତେଣୁକରି x1 minus x2 plus y1 ସ୍ଥାନରେ ମାଇନସ୍ b ଅଛି, ମାଇନସ୍ y2 ସ୍ଥାନରେ b ଅଛି। ଏଠି ଦ୍ୱିତୀୟ ବନ୍ଧନୀର ଆବଶ୍ୟକ ହେବ ନାହିଁ, କାରଣ ଆମର ପ୍ରଥମ ପଦଟି ବା y1ଟି ମାଇନସ୍ ଅଛି, କିନ୍ତୁ y2ଟି ପ୍ଲସ୍ ଅଛି। It is equal to root over, ଦ୍ୱିତୀୟ ବନ୍ଧନୀ ଯଦି ଆମେ ଅପସାରଣ କରିଦେବା, ଆମେ ପାଇବା a plus a, ଏଇଭଳିଆ ଉଦାହରଣ ମୁଁ ଆଗରୁ ଦେଇଛି, whole square minus b minus b, ଇଏ ହେଇଯିବ ଆମର minus 2b whole square, root over a plus a twice a, twice a square ହେଇଯିବ 4a square ଏବଂ minus 2b square, it is your 4b square. ଯଦି ଆମେ 4କୁ ସାଧାରଣ ଗୁଣନୀୟକ ରୂପେ ନେବା, 4 into a square plus b square, it is equal to, ଏ 4ର ବର୍ଗମୂଳ ହେବ କେତେ? 2 a square plus b square, ବର୍ଗମୂଳ ଚିହ୍ନ ତଳେ ରହିବ। ଇଏ ହେବ ଆମ ପାଇଁ ଉତ୍ତର। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଅଛି 7 ନମ୍ବରରେ, ଆମର ପାଠ୍ୟପୁସ୍ତକକୁ ଦେଖିଲେ ଜଣାପଡ଼ିବ। ପି ବିନ୍ଦୁର ସ୍ଥାନାଙ୍କ 1 1। ପି ବିନ୍ଦୁର ସ୍ଥାନାଙ୍କ ବିନ୍ଦୁଟି, ପି ବିନ୍ଦୁଟି ଆମର ତିନୋଟି ବିନ୍ଦୁ ଦେଇଛି। ଏ ବିନ୍ଦୁ ସ୍ଥାନାଙ୍କ ହେଉଛି 0 2, ବି ବିନ୍ଦୁ 2 0 ଏବଂ ସି ବିନ୍ଦୁ ହେଉଛି 0 0। ବିନ୍ଦୁତ୍ରୟ ପି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଏଇଟା ଆମେ ପ୍ରମାଣ କରିବା। ଦର୍ଶାଅ ଯେ ପି ବିନ୍ଦୁ, ଯାର ସ୍ଥାନାଙ୍କ 1 1, ଏଇ ତିନୋଟି ବିନ୍ଦୁ ଏ, ବି, ସି ଠାରୁ ସମଦୂରବର୍ତ୍ତୀ। ତେବେ ଆମେ କ'ଣ କରିବା? ଯଦି ପି ବିନ୍ଦୁ ଏ, ବି ଏବଂ ସି এই ବିନ୍ଦୁତ୍ରୟ ଠାରୁ ସମଦୂରବର୍ତ୍ତୀ, ତେବେ ପି ଏ ନିର୍ଣ୍ଣୟ କରିବା, ପି ବି ନିର୍ଣ୍ଣୟ କରିବା ଏବଂ ପି ସି ନିର୍ଣ୍ଣୟ କରିବା। ଦେଖିବା ଯେ ଯଦି ବିନ୍ଦୁତ୍ରୟର ଦୈର୍ଘ୍ୟ, ବାହୁତ୍ରୟର ଦୈର୍ଘ୍ୟ ଯଦି ସମାନ ହୁଏ, ତେବେ ଆମେ ଜାଣିବା ପି ବିନ୍ଦୁଟି ଏ, ବି ଏବଂ ସି ଠାରୁ ସମଦୂରବର୍ତ୍ତୀ। ତେବେ ପ୍ରଥମରେ ଆମେ ପି ଏ ବାହାର କରିବା ବା ପି ଏର ଦୈର୍ଘ୍ୟ କେଉଁ ସୂତ୍ର ଅନୁସାରେ ଆମେ ଆଗରୁ ଆଲୋଚନା କରିଛେ, x1 minus x2 whole square plus y1 minus y2 whole square। ଏଇ ଦୁଇଟା ବିନ୍ଦୁ ଦୈର୍ଘ୍ୟ ବାହାର କରିବା। Root over 1 minus x1 ସ୍ଥାନରେ 1 ଅଛି, ମାଇନସ୍ x2 0 whole square plus y1 minus y2, 1 minus 2 whole square, it is equal to root over 1 minus 0 1 ହବ, 1 ର ସ୍କୋୟାର କେତେ ହବ? 1 ହବ, plus 1 minus 2 minus 1 ହବ, 1 minus 2 minus 1 ହବ, minus 1 ର ସ୍କୋୟାର କେତେ? Plus 1. It is equal to root over 2. It is equal to root over 2. PA is equal to କେତେ ବାହାରିଛି? Root over 2. ତାପରେ ଆମେ PB ବାହାର କରିବା। PB ଏଇ ସୂତ୍ର ଲାଗିବ, ଆଉ ସୂତ୍ରଟି ମୁଁ ଲେଖୁନି। X1 minus x2, 1 minus 2 whole square plus y1 minus y2, 1 minus 0 whole square, it is equal to root over 1 minus 2, ये minus 1 କେତେ ହେବ? Minus 1 ହେବ। Minus 1 ର ସ୍କୋୟାର ବାହାର କଲେ ଆମର କେତେ ହେବ? 1 plus 1 minus 0 1 ହେବ। ସେ 1 ର ସ୍କୋୟାର କେତେ ହେବ? 1। ୟାର ସମଷ୍ଟି କେତେ ହେବ? Root over 2, root over 2. ତାପରେ ଆମେ ବାହାର କରିବା PC. PC is equal to root over, ଆମେ ଏଇ ସୂତ୍ର ପୁଣି ବ୍ୟବହାର କରିବା, ବାରମ୍ବାର ଲେଖିବା ନାହିଁ, ଗୋଟେ ସୂତ୍ରକୁ ଥରେ ଲେଖିଲେ ମଧ୍ୟ ଚଲିବ। X1 minus x2, 1 minus 0 whole square plus y1 minus y2, 1 minus 0 whole square. ବର୍ତ୍ତମାନ 1 minus 0 1 ହେବ, 1 ର ସ୍କୋୟାର 1 plus 1 minus 0 ଇଏ ମଧ୍ୟ 1 ହେବ, 1 ର ସ୍କୋୟାର କେତେ ହେବ? 1। ପ୍ରତ୍ୟେକ କ୍ଷେତ୍ରରେ ଆମେ PA is equal to root 2 ପାଇଛେ, PB is equal to root 2 ପାଇଛେ, PC is equal to root 2 ପାଇଛେ। ତେବେ ଏଇଠୁ ଆମେ କ'ଣ ଜାଣିଲେ ନା PA is equal to PB is equal to PC। ଏଇଠୁ ଆମେ ଜାଣିଲେ, ଅତଏବ PA is equal to PB is equal to PC implies that P ବିନ୍ଦୁଟି A, B O C ବିନ୍ଦୁତ୍ରୟ ଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ। ଏହିପରି ଆମେ ପ୍ରମାଣ କରିପାରିବା ଯେ ଦତ୍ତ ବିନ୍ଦୁ P A B C ଠାରୁ ସମଦୂରବର୍ତ୍ତୀ। ଏଭଳି ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ଇଏ ହେଉଛି 5 ମାର୍କର ପ୍ରଶ୍ନ। ସଠିକ ଉତ୍ତର କଲେ ଆମେ ପୁରା 5 ମାର୍କ ପାଇବା। ତେବେ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଲେ ଲାଇକ୍ କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ, ଅନ୍ୟ ପିଲାମାନେ ମଧ୍ୟ ଯେମିତି ଉପକୃତ ହେବେ, ଏବଂ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଛାଡ଼ିବି, ସେଇ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପହଞ୍ଚିବ। ଧନ୍ୟବାଦ।